ଏବେ ନେଇଯିବା ଗୋଟେ ପିଜୁଳି ଖାଇବା ଲାଗି, ବଢ଼ିଆ ବଢ଼ିଆ ପିଜୁଳି ଅଛି। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଫାଇନାଲ୍ ଭାଇ, ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ଆଉ ପାଗଟା ମାନେ ଖତରନାକ ପାଗ ଦେଇଛି। ତ ଦେଖିପାରୁଥିବେ ଭାଇ, ପୁରା ମେଘୁଆ ପାଗ। ଆଉ ଫାଇନାଲି ଏଇ ଶୀତ ଦିନେ ଏଇ ଯେଉଁ ପାଗଟା ଆପଣ ଦେଖୁଛନ୍ତି, କେତେ ବିରକ୍ତିଆ ଲାଗେ ଭାଇ, ଇରିଟେଡ଼ ଫିଲ୍ ହେଉଛି ଆଉ ଏତେ ଏତେ ଥଣ୍ଡା ଲାଗୁଛି। ଆଉ ସକାଳୁ ସକାଳୁ ମୁଁ ସେଭ୍ ୱାଟର୍ ମିଶନରେ ଭାଗ ନେଇଛି ଯେ ଶୀତ ଦିନେ ଗାଧାନା, ପୋଛି ପାଛି ହିଁ ପାଣିକୁ ସେଭ୍ କର। ତ ଭାବନ୍ତୁ ମୁଁ କେଉଁ ରେଟ୍ରେ କୋଡ଼ିଆ। ତ ଭାଇ, ଶୀତ ଲାଗୁଛି ଏତେ ଜୋର, ମୁଁ ପାଣିରେ ପୋଛି ପାଛି ହେଇଛି। ଆଉ ସକାଳୁ ଭାଇ ଦେଖନ୍ତୁ କେତେ ସାରା ପ୍ୟାଣ୍ଟ ସାର୍ଟ ଥିଲା, ଏବେ ଏବେ ସବୁ ସଫାସଫି କଲି, କାଲିଠୁ ବତୁରା ହେଇଥିଲା। ତ ଏବେ ବାହାରି ଯିବା ଡ୍ୟୁଟିରେ ଆଉ ବ୍ଲଗ୍କୁ ଷ୍ଟାର୍ଟ। ସକାଳୁ ଆମର ଗେଟ୍ ବନ୍ଦ ଥିଲା, ତ ବର୍ତ୍ତମାନ ଖୋଲିବାକୁ ପଡ଼ିବ, ଚାବି ନେଇ ଆସିଛି। ସକାଳୁ ଆସିଲି ଫାଷ୍ଟ ବୁକିଂ GPO, ଯେଉଁଟା ଆମର ହେଉଛି ଯେଉଁ ପୋଷ୍ଟାଲ ଅଫିସ୍। ଏଇଟା ମେନ୍ ହେଡ଼୍ ଅଫିସ୍ ଭୁବନେଶ୍ୱରର। ଗୀତାରେ ଲେଖା ହେଇଛି, ଯଦି ମଣିଷର ସ୍ୱଭାବ ଭଲ ରହିବ, ତାହେଲେ ତାର କେବେ ଅଭାବ ରହିବନି। ତ ଭଲ ସ୍ୱଭାବ ନେଇ କାମ କରିବା। ଥରେ ଥରେ ବହୁତ ବଢ଼ିଆ ବଢ଼ିଆ ଲୋକ ଆସନ୍ତି ଆଉ ସେମାନଙ୍କଠୁ କିଛି କିଛି ଜିନିଷ, ବହୁତ ସାରା ସାରା ଜିନିଷ ଶିଖିବାକୁ। ଏବେ ଆସିଥିଲି ମୁଁ ଗୋଟେ ରାଇଡ଼୍ରେ। ତ ବିଲେଇ ଦେଖ ମୋ ଗାଡ଼ି ଉପରେ କେମିତି ଆସି ବସିଛି, କୁଆଡ଼େ ବି ଯାଉନି, ତାକୁ ଭୋକ ଲାଗୁଛି। ଏଇ ତଳେ ଥିଲା, ସେ ମୋ ଗାଡ଼ି ଉପରେ ଆସି ବସିଛି। ଦୁନିଆରେ ମା ଛାଡ଼ି ଗଲା ପରେ ପିଲାଙ୍କ ଅବସ୍ଥା କ'ଣ ହୁଏ ଦେଖନ୍ତୁ। ମାନେ ସେ ବିଲେଇକୁ ଦେଖିଲା ପରେ ଜାଣିପାରୁଥିବେ ତା ମାଆକୁ କୁକୁର ଖାଇଦେଇଛି। ଦେଖ, ସେ ଆଜି ଅନାଥ ହେଇଯାଇଛି। ତ ଏ ବିଲେଇକି ଆଣି ଦେଇଦେଲି ପନିର ଖାଇବାକୁ। ତ ଏଇଠି ଭାଇ ସେ କାନ୍ଦୁଥିଲା, ମନ ଦୁଃଖ କରୁଥିଲା। ତ ଖାଇଦେଉ, ପେଟଟା ତା ଭୋକ କରୁଛି, କ'ଣ ଆଉ କରିବ, କାହାକୁ କହିପାରୁନି। ତ ଆମେମାନେ ଅଛ ଦେଖୁଛେ, ଯଦି କିଛି ପଇସା ଖର୍ଚ୍ଚ କରି କାହାକୁ ଭୋକ ମେଣ୍ଟେଇ ପାରୁଛେ, ଆଉ ବଡ଼ ଜିନିଷ କ'ଣ ଅଛି? ଶୀତ ଦିନେ ଭାଇ ଖତରନାକ ବର୍ଷା। ତ ଏବେ ଏବେ ଷ୍ଟାର୍ଟ ହେଇଗଲାଣି ବର୍ଷା। ତ ଗାଡ଼ି ମୁଁ ସେଇଠି ରଖିଦେଇଛି, ତ ହେଲମେଟ୍ ବି ଏଇଠି ରଖିଦେଇଛି। ତ ବର୍ଷାଟା କେତେ ଦିନ କେତେ ସମୟ ହେବ ଠିକ୍ ନାହିଁ, ଝିପି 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 ପକଉଛି, ଭାରି ଚିଡ଼ଚିଡ଼ ଲାଗୁଛି ବର୍ଷା। ଏବେ ଆସିଗଲି ରିଟର୍ନ ରୁମ୍କୁ। ତ ଦେଖିବ କେତେ ବଢ଼ିଆ ବଢ଼ିଆ ସବୁ ଶାଗ ନେଇ ଆସିଛି। ତ ଜଣେ ମଉସା ବିକୁଥିଲେ, ଆଉ ମାନେ ସାଙ୍ଗେ ସାଙ୍ଗେ ମାନେ ଶାଗଟା ସାଙ୍ଗେ ସାଙ୍ଗେ ଉପରେ ହେଇଛି, ସାଙ୍ଗେ ସାଙ୍ଗେ ଆଣିଛନ୍ତି। ତ ଏବେ ଭଜା ହେବ ଶାଗ, ଖାଇବା। ଏବେ ମୁଁ ଭାଜୁଥିଲି ଶାଗଟା। ତ ଏଥିରେ ସବୁ ପଡ଼ିଯାଇଛି କଟାକଟି ହେଇକିରି, ଆଉ ଏଥିରେ ପଡ଼ିଛି ଲୁଣ ପଡ଼ିଗଲା, ଆଉ ଏଠି ସିଝିଗଲା ପରେ ଆଉ ଶାଗଟା ହିଁ ଖିଆ ହେବ। ଆଉ ଭାତ ଡାଲି ଅଛି, ଆଉ ଶାଗ ସହିତ ମିଶେଇକି ଖିଆ ହେବ। ଏବେ ଦେଖୁଥିବେ ଖାଇବା ଆସିଗଲା ରେଡ଼ି ହେଇ, ଭାତ ତା ସାଙ୍ଗେ ଡାଲି ଫାଲି ସବୁ ମିଶେଇକି ଅଛି। ଆଉ ଦେଖନ୍ତୁ, ଶାଗଟା ମୁଁ ଏଠି ଭାଜି ଦେଇଥିଲି, ପିଆଜ ଲଙ୍କା, ଏଇଟା ହେଲା ପାଣି। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ଖାଇବା, ଭୋକ ବି ଲାଗିଲାଣି। ଏବେ ଆସିଲି ଭାଇ ରୁମ୍ରୁ ବାହାରିକି ଖାଇ ପିଇକି, ତ ଡାଇରେକ୍ଟ ପୁରା BMC Bhabani mall. ତ ଏଇଠି ମୁଁ କଷ୍ଟମରକୁ ଛାଡ଼ିଦେଲି। ଆଉ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ଭାଇ, କାଟି ଦିଅନ୍ତୁ। ତ ଏବେ ନେଇଯିବା ଗୋଟେ ପିଜୁଳି ଖାଇବା ଲାଗି, ବଢ଼ିଆ ବଢ଼ିଆ ପିଜୁଳି ଅଛି। ଫାଇନାଲି ଆମେ ଭାଇ ଟ୍ରାଫିକ୍ ଜାମ୍ରେ ପଶିକିରି ଅଛେ। ଗଭର୍ଣ୍ଣର ହାଉସ୍ ଆସୁଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ସେଥିପାଇଁ ସିକ୍ୟୁରିଟି ରିଜନ୍ ପାଇଁ ପୁରା ରାସ୍ତାକୁ ପୁରା ଜାମ୍ କରାହେଇଛି। ଆମେମାନେ ଅପେକ୍ଷା କରିଛୁ। ତ ସେମାନେ ଗଲା ପରେ, ପାଖାପାଖି ସେମାନେ ତ ଗଲା ପରେ ଆମକୁ ହିଁ ଛାଡ଼ିବେ। ତ ୱେଟ୍ କରିବା ପାଖାପାଖି ସେମାନେ ଯିବା ଲାଗି। ଯେହେତୁ ସେମାନେ ଦେଶର ସମ୍ମାନୀୟ ଲୋକ, ତ ସେମାନଙ୍କ ପାଇଁ ସିକ୍ୟୁରିଟି ରିଜନ୍ ତ ଯାହା ବି ହେଲେ ରଖାଯିବ। ତ ବହୁତ ସାରା ଲୋକ ଅପେକ୍ଷା କରୁଛନ୍ତି ଭାଇ, ତଥାପି ଲାଗିଯିବ ପାଖାପାଖି 15-20 ମିନିଟ୍ ଲାଗିବ ନିଶ୍ଚିନ୍ତ ଭାବେ। ରାତି ଆସି ହେଇଗଲାଣି 10ଟା। ଏବେ ଆସି ମୁଁ କାମରୁ ଡ୍ୟୁଟିରୁ ଫେରୁଛି ରୁମ୍କୁ। ରାତିରେ ବନା ହେଇଛି ପରଟା, ତା ସାଙ୍ଗରେ ଭଜା ଫଜା ବନା ହେଇଛି। ଆଉ ମୁଁ ଯାଇଥିଲି କଟକ, ଆସୁ ଟିକେ ଲେଟ୍ ହେଇଗଲା। ଟାଇମ୍ ଆସି ହେଇଗଲାଣି ରାତି 10:30। ଏବେ ଆମର ଖାଇବା ପିଇବା ସରିଗଲାଣି। ଆଉ ଶୀତ ଦିନ ଆଉ ବର୍ଷାଟା ଯେଉଁ ହେଉଛି ଶୀତ ଦିନରେ ଭାଇ, ଆହୁରି ବିରକ୍ତିଆ ଲାଗୁଛି। ଶୀତକୁ ଆଡ଼େ ବର୍ଷା, ଯେଉଁ କମ୍ବିନେସନ୍ଟା ଆପଣ ଭାବନ୍ତୁ କେଉଁ ଭଳିଆ, ତା ସହିତ କୁହୁଡ଼ି ବି ଭାଇ, ପୁରା ଖରାପ କମ୍ବିନେସନ୍ ହେଇଯାଇଛି ଆଜି ଦିନଟା। ତ ଭାଇ ଚାଲନ୍ତୁ ଶୋଇବା, ଏଡ଼ିଟିଂ କରିବାର ଅଛି। I Hope ଆପଣମାନଙ୍କୁ ଆଜି ଭିଡ଼ିଓ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.